ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ। ଘୋର ଘୋର ନାଦରେ ରଥ ଚଢ଼ି ଯାନ୍ତେ, ଘୋର ଘୋର ନାଦରେ ରଥ ଚଢ଼ି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ଲକ୍ଷ୍ମଣ। ସୀତା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ସୀତା ବୋଲନ୍ତି ଶୁଣ ବୀର ସୌମିତ୍ରୀ। ଲକ୍ଷ୍ମଣ। ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ଲକ୍ଷ୍ମଣ, ବିଶ୍ରାମ କରନ୍ତି। ଲକ୍ଷ୍ମଣ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ଲକ୍ଷ୍ମଣ। କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ଶଯ୍ୟା କରି ଟିକେ କରନ୍ତି ଶୟନ ଲକ୍ଷ୍ମଣ, କରନ୍ତି ଶୟନ। ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତା, କିଛି ଭୟ ନାହିଁ। ଧନୁ ଶର କରି ଧରି, ଧନୁ ଶର କରି ଧରି, ଜଗିଥିବି ମୁହିଁ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତି ମାତା, ରଥୁ ଓହ୍ଲାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରି ଧରି, ଧନୁ ଶର କରି ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନେ ଧନୁ ଶର ଧରି ତୋଲେ, ଜଗି ବସିଲେ ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ହଁ, ଏ ହେଉଛି ଠିକ ସମୟ। ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହଁ, ମାତାକୁ ଛାଡ଼ି ଚାଲିଯିବି ମୋ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏକ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ମୁଁ ଚାଲିଗଲେ ମାତାଜୀ ମତେ ବହୁତ ଖୋଜିବେ। ଏହି ଘୋର ଅରଣ୍ୟ ମଧ୍ୟରେ, ଏହି ଘୋର ଅରଣ୍ୟ ମଧ୍ୟରେ ମାତାକୁ କିଏ ବା ସାହା ହେବ? ହେ ନା, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବିକଳେ, କାନ୍ଦନ୍ତି ଲୋଟିଣ ମହିରେ।
ମୋର ଦୋଷ। ପତ୍ର ଲେଖି କରି ଶେଷ ଲକ୍ଷ୍ମଣ। ମାତାଙ୍କ ଚରଣେ ପ୍ରଣାମ କରିଗଲେ ସତ୍ୱର। ମା, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନେ ନ କରିବ ମା। ତୁମେ ଥାଅ ମା, ମୁଁ ଯାଉଛି। ଏଇ ହତଭାଗାରେ କିଛି ଦୋଷ ଧରିବ ନାହିଁ ମା। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସରି ନାହିଁ ଲୁହ, ଯନ୍ତ୍ରଣାର ସୁଖ, ଘୋର ଅନ୍ଧାରରେ ବିଜେ ଛାଡ଼ି।
ସୀତାଙ୍କ ସାନ୍ନିଧ୍ୟ ବଳରେ ଜଙ୍ଗଲର ହିଂସ୍ର ଜନ୍ତୁ ବାଘ ପ୍ରଣାମ କରି ଚାଲିଯାଏ ନିଜ ରାସ୍ତା। ସୀତା ସତୀ, ତୁମେ ତାଙ୍କୁ ଛୁଅଁ ନାହିଁ, ତୁମେ ତାଙ୍କୁ ପ୍ରଣାମ କରି ନିଜ ରାସ୍ତାରେ ଚାଲିଯାଅ। ଶ୍ରମ ବ୍ୟଥା ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସୀତା ଅଳସ ଭାଙ୍ଗିଲେ, ନିଦ୍ରା ତେଜି ସୀତା ଅଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ପାଖରେ ଚତୁର୍ଦିଗକୁ, ଦେଖି ଚତୁର୍ଦିଗ ହସ୍ତିରେ।
ଏ କଣ? ମୁଁ ତ ଏଠାରେ ବହୁତ ସମୟ ଶୋଇପଡ଼ିଥିଲି। ହେଲେ ଲକ୍ଷ୍ମଣ ଗଲେ କେଉଁଆଡ଼େ? ଏଇଠାରେ ତ ଥିଲେ। ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲା ଲକ୍ଷ୍ମଣ? ଲକ୍ଷ୍ମଣ, ଲକ୍ଷ୍ମଣ,
ଲକ୍ଷ୍ମଣ
ଲକ୍ଷ୍ମଣ!
ଲକ୍ଷ୍ମଣ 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 ଡାକନ୍ତି ବୈଦେହୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ଦେଖିଲେ ନାହାନ୍ତି ପାଖରେ ଚତୁର୍ଦିଗକୁ, ଚାହିଁ ଚତୁର୍ଦିଗ ହସ୍ତିରେ।
ଏ ତୁମେ କଣ କଲ ଲକ୍ଷ୍ମଣ? ଏ ତୁମେ କଣ କଲ? ତୁମ ଭାଇଙ୍କର ଏ ନିଷ୍ଠୁର ଆଦେଶରେ ମତେ ଅରଣ୍ୟରେ ଏକା ଛାଡ଼ି ଚାଲିଗଲ। ହେଲେ କାହିଁକି ସ୍ୱାମୀ, କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହୋଇଲ? କେଉଁ ଦୋଷୀ, କେଉଁ ଦୋଷୀ ମତେ ନିର୍ବାସନର ଦଣ୍ଡ ଦେଲ ସ୍ୱାମୀ? କି ଦୋଷ କରିଥିଲେ ତୁମର? ହେଲେ ଲକ୍ଷ୍ମଣ, ତୁମେ ମତେ ଅରଣ୍ୟରେ ଏକା ଛାଡ଼ି ଯାଅ ନା ଲକ୍ଷ୍ମଣ, ତୁମେ ମତେ ଅରଣ୍ୟରେ ଏକା ଛାଡ଼ି ଯାଅ ନା ଲକ୍ଷ୍ମଣ। ଏ ଅଭାଗିନୀ ମାର ଡାକ ଥରେ ଶୁଣ ଲକ୍ଷ୍ମଣ, ଏ ଅଭାଗିନୀ ମାର ଡାକ ଥରେ ଶୁଣ ଲକ୍ଷ୍ମଣ।
ପରସ ଆକାଶେ ହୁଏ ମହାଜନ, ମରଣ ଚୁଲିରେ କାନ୍ଦୁଛି ଜୀବନ, କାନ୍ଦୁଛି ଜୀବନ, କାନ୍ଦୁଛି ଜୀବନ। ନିଜ ଛାଇରେ ନୁହେଁ ତ ନିଜର, ନିଜ ଛାଇରେ ନୁହେଁ ତ ନିଜର, ଭାଗ୍ୟ ତ ଏମିତିଆ କଲା ବେଇମାନ। ସୀତା ବର୍ଜନ, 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 ସୀତା ବର୍ଜନ। ହେ ଲା ଲା ଲା।
ଛାଡ଼ି ଯାଅନା, ଡାକ ଶୁଣ ହେ ଲକ୍ଷ୍ମଣ। ଲକ୍ଷ୍ମଣ। କଲି ମୁହିଁ କେଉଁ ଦୋଷ, କଲି ମୁହିଁ କେଉଁ ଦୋଷ, ପେଶିଲ ହେ ଘୋର ବନ, ପେଶିଲ ହେ ଘୋର ବନ, ଡାକ ଶୁଣ ହେ ଲକ୍ଷ୍ମଣ। ଲକ୍ଷ୍ମଣ। ଆହେ ରଘୁନାଥ ହୃଦେ କରିଥିଲ ଯତନ, କରିଥିଲ ଯତନ, ଆହେ ରଘୁନାଥ ହୃଦେ। ସ୍ୱାମୀ। ଫିଙ୍ଗିଦେଲ ଦୂରେ ମୋତେ, ଫିଙ୍ଗିଦେଲ ଦୂରେ ମୋତେ, ଅବାଞ୍ଛିତ ପରିଣ, ଅବାଞ୍ଛିତ ପରିଣ, କାହିଁ ଗଲ ହେ ଲକ୍ଷ୍ମଣ? ମତେ ଅରଣ୍ୟରେ ଏକା ଛାଡ଼ି ଯାଅନା ଲକ୍ଷ୍ମଣ, ମତେ ଅରଣ୍ୟରେ ଏକା ଛାଡ଼ି ଯାଅନା। ଲଙ୍କାପୁର ବରାଭକୁ ବଳି ଯିବ ଜାତ ନାହିଁ, ବଳି ଯିବ ଜାତନା, ଲଙ୍କାପୁର ବରାଭକୁ। କେଉଁଆଡ଼େ ଯିବି କେତେ, କେଉଁଆଡ଼େ ଯିବି କେତେ, ଦୂରେ ରାଜ ଜାଣି ନାହିଁ, ଦୂରେ ରାଜ ଜାଣି ନା, ଡାକ ଶୁଣ ହେ ଲକ୍ଷ୍ମଣ। କାହିଁ ଗଲ ସୌମିତ୍ରୀ, ରଥ ଶବ୍ଦ ଶୁଭେ ନାହିଁ, ରଥ ଶବ୍ଦ ଶୁଭେ ନା, କାହିଁ ଗଲ ସୌମିତ୍ରୀ?
ଗର୍ଭାଳସିଆ ଆଜି ମୁହିଁ, ଗର୍ଭାଳସିଆ ଆଜି ମୁହିଁ, ପେଶିଲାହି ଘୋରା ବନାହି, ପେଶିଲାହି ଘୋରା ବନା, କାହିଁ ଗଲା ଲକ୍ଷ୍ମଣ? ଆରେ ଦଇବ ଏଡ଼େ ନିଷ୍ଠୁର, ଦୁଃଖ ଦେଲୁ ମତେ କାଳ କାଳ। ଆରେ ଦଇବ ଏଡ଼େ ନିଷ୍ଠୁର, ଦୁଃଖ ଦେଲୁ ମତେ କାଳ କାଳ। କାନ୍ଦି କାନ୍ଦି ଦିନ ଥିଲା କାରଣ, କେଉଁ ଦୋଷ କରିଥିଲି ତୋର ଦଇବ, କେଉଁ ଦୋଷ କରିଥିଲି ତୋର? ଲକ୍ଷ୍ମଣ।
ମନ୍ଦିର ପ୍ରାଙ୍ଗଣରେ ଯେଉଁ ଭାଇମାନେ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ସେମାନେ ଯାଇ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରିପାରିବେ। ଆମ ଏଇ କମିଟି ତରଫରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଯାଇ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ କରିବେ।
ସଖୀ, ଦେଖୁଛ ସଖୀ, ପୁଷ୍ପ ଉଦ୍ୟାନ ନାନା ପ୍ରକାର ଫୁଲ ଫୁଟିଅଛି। ଚାଲ ଫୁଲ ତୋଳି ଆଶ୍ରମକୁ ଯିବା।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ହୁଏ ଆମ ମନ ଲୋଭା। କୋଇଲି କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ସଖୀ, ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଜି, ଆମ୍ଭ ଆଶ୍ରମକୁ।
ସଖୀ, ଦେଖୁଛ ଆମ ଉଦ୍ୟାନରେ କିଏ ଜହ୍ନାରୀ ଏକା ବସି କାନ୍ଦୁଛି। ପଚାରିବା କିଏ ସିଏ? କିଏ କିଏ ତୁମେ ଭଉଣୀ? କାହିଁକି ଆମ ଉଦ୍ୟାନରେ ଏକା ବସି କାନ୍ଦୁଅଛ? ଏ ସଖୀ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା।
ଦେଖିଣ ଆଶ୍ଚର୍ଯ୍ୟ ହୋଇ ଧାଇଁ ଗଲେ ଖରେ। କହିଲେ ବାଲ୍ମୀକି ମୁନି ବରଙ୍କ ଆଗରେ।
କି ନାରୀ ଏକା ବସି କାନ୍ଦୁଛି ବାବା।
କଣ କହିଲ? ଆମ ଉଦ୍ୟାନରେ କିଏ ଜଣେ ସୁନ୍ଦରୀ ନାରୀ ବସି କରୁଛି କ୍ରନ୍ଦନ?
ଆଜ୍ଞା ବାବା।
ଆଚ୍ଛା ପିଲାମାନେ, ଚାଲ ଦେଖିବା କିଏ ସେହି ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁମ ଏକାକିନୀ ହୋଇ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ? ଆରେ ମା, ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ। କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ କେ ତୋର ପିତା? କେ ବଣ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟେ ତୋହର ରେ, ସ୍ୱାମୀ କେ ଅଟେ ତୋହର। ଦୁଃଖିନୀ ପରାଏ ବ୍ୟାକୁଳରେ କାନ୍ଦୁ ପ୍ରଳୟ ପରୀର ପ୍ରଳୟ ପରୀର। ବ୍ୟାଘ୍ର ଭାଲୁ ସିଂହ ତୋର ତେଜରେ ପ୍ରଣତି କରନ୍ତି ତୋ ପାଦ ତଳେ। ଶୁକ ପିକ ସାରି ମଧୁର ସ୍ୱରେ ରାବନ୍ତି ଆହ୍ଲାଦେ କୌତୁକ ଭରେ ମା, ତୋ ଦୁଃଖେ ମୁଁ ଗୁଣି ଗଣରେ, ତୋ ଦୁଃଖେ ମୁଁ ଗୁଣି ଗଣ। ପିତୁଳା ପରାଏ ଚାହିଁ ରହିଛନ୍ତି ନେତୃ ତାଙ୍କ ନୀରଛରେ ମା, ନେତୃ ତାଙ୍କ ନୀରଛରେ।
ହ୍ୟାଲୋ, ଗ୍ରାମର ସମସ୍ତ ବ୍ୟକ୍ତି ଏବଂ ମୋର ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଆମର ଠାକୁର ହରପାର୍ବତୀ ବା ଚନ୍ଦ୍ରଶେଖର ଆମ ଗ୍ରାମ ପରିଭ୍ରମଣ କରିବେ। ସମସ୍ତଙ୍କ ଦ୍ୱାରେ କଳସ, ଦୀପ ଏବଂ ଭୋଗ ରଖନ୍ତୁ, ଏତିକି ମୋ ତରଫରୁ ନିବେଦନ। ଆପଣମାନେ ନିଜ ନିଜ ଦ୍ୱାରେ କଳସ, ଦୀପ ଲଗାନ୍ତୁ ଏବଂ ଭୋଗ ରଖନ୍ତୁ। ବର୍ତ୍ତମାନ ଆମର ଠାକୁର ଆମ ଗ୍ରାମ ପରିଭ୍ରମଣ କରିବାକୁ ଯିବେ।
ଆରେ ମା,
ମୁନିବର,
ତୋର ପରିଚୟ ଦେ ରେ ମା, ତୋର ପରିଚୟ ଦେ।
ତେବେ ଶୁଣନ୍ତୁ ମୁନିବର।
ଆରେ ମା,
ଏଇ ଅଭାଗିନୀର ଦୁଃଖର କାହାଣୀ।
କହ ରେ ମା।
ଶୁଣନ୍ତୁ। ତପି ଶ୍ରେଷ୍ଠ
ମାରେ
ଅଭାଗୀର ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗିରା। ମିଥିଳା ଦେଶେ ଘର, ସୀତା ନାମ ମୋର ତପି ପ୍ରବର। ଜନକ ମୋହରା ପିତା ରାଜା ସେଠାର। ମାତା ମୋ ସୁନୟନା ସ୍ନେହମୟୀ ମୋର ତପି ପ୍ରବର। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖେ ରହିଲୁ ଆମେ ଅଯୋଧ୍ୟାପୁର ତପି ପ୍ରବର।
ତୁ ଯେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱ ନିୟନ୍ତା ଠାକୁର।
ମୁନିବର,
ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ମା?
ମୁନିବର,
ସଙ୍ଗରେ ତୋର ସ୍ୱାମୀ ନାହାନ୍ତି, ଜନମତରେ ତୋତେ ଦୂଷିତ ବୋଲି ପରିଣତ କରିବେ ରେ ମା। ତେବେ ଠିକ ଅଛି ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଆରେ ମା, ମୁଁ ଯୋଗ ବଳରେ ସବୁ କିଛି ଜାଣିପାରିଛି ରେ ମା।
ମୁନିବର,
ଜନ ଅପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା?
ମୁନିବର,
ତେବେ ଠିକ ଅଛି ରେ ମା, ଆଜିଠାରୁ ତୁମର ଆଶ୍ରମରେ ରହିବୁ ରେ ମା, ମୋର ଝିଅ ପରି ରହିବୁ। ନିର୍ଭୟରେ ଆଶ୍ରମେ ହେ ମାରୁହ ବଇ ଦେହି, ଶୋକ ପରିହର କର କହୁଅଛି ମୁହିଁ। ମୁହି ତୋର ପିତା ବଲେ ଭେଦ ନ ବିଚାର। ଆରେ ଚାଲ ମାତା ମୋ ଆଶ୍ରମେ, ବିଳମ୍ବ ନ କର। ସ୍ନାନ ସାରି ଆସ ଯାଇ ମା, ସ୍ନାନ ସାରି ଆସ ଯାଇ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଅନଙ୍ଗ ନରେନ୍ଦ୍ର ଧ୍ୟାଇ ଶ୍ରୀପଦ୍ମ ବୈୟାର। ଆରେ ପିଲାମାନେ, ସୀତା ହେଲା ଆଜିଠାରୁ ତୁମର ବଡ଼ ଭଉଣୀ। ତା ସେବାରେ ତୁମେମାନେ କେହି ଅବହେଳା କରିବ ନାହିଁ। ତାକୁ ତୁମେ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।